ବେଳେବେଳେ ଅତିରିକ୍ତ କାରବାର ବି ବ୍ୟସ୍ତ କରି ପକାଏ ସମଗ୍ର ଗଣିତକୁ ଏବଂ ଏ ଗଣିତ ଏମିତି ଅଛିଣ୍ଡା ରହିଯାଏ ଯେ କେଉଁଠି ଏହାର ସମାଧାନ ଏବଂ କେଉଁଠି ଏହାର ଫଳାଫଳ ବାହାରିବ, ଏ ନେଇ ବିଭିନ୍ନ ପ୍ରକାରର ପୁଣି ନୂଆ ଅଙ୍କ, ନୂଆ ସମୀକରଣକୁ ଯୋଡ଼ିବାକୁ ପଡ଼େ। ଯେମିତି ଚୀନର ରଣନୀତିରେ ଏହା ଜଳ ଜଳ ଦେଖାଦେଉଛି। ଆଗରୁ ଏକ ସୁଚିନ୍ତିତ ଯୋଜନା ଅନୁଯାୟୀ ଚୀନ ସର୍ବପ୍ରଥମେ ଧୀରେ ଧୀରେ କାର୍ଯ୍ୟ କରିବା ଦେଖାଯାଉଥିଲା। ଯେତେବେଳେ ଦେଖିଲା କି ତାର କାର୍ଯ୍ୟକଳାପକୁ କେହି ଦୃଷ୍ଟିରେ ଦେଖୁନାହାନ୍ତି ବା ତାର ଯୋଜନାକୁ କେହି ପରଖୁନାହାନ୍ତି, ପରେ ପରେ ଏହି ଯୋଜନାର ଫଳାଫଳ ସମସ୍ତଙ୍କୁ ଚକିତ କରିଦେଇଥିଲା। ଏତିକି ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା, କିନ୍ତୁ ବିସ୍ତାରବାଦୀ ନିଶାରେ ବିଭିନ୍ନ ପ୍ରକାରର ସମାନ ଟେକ୍ନିକକୁ ବିଭିନ୍ନ ଜାଗାରେ ପ୍ରୟୋଗ କରିବା ଚୀନକୁ ଏକ ରକମ ବିଭିନ୍ନ ଅଙ୍କ ଜାଲରେ ଛନ୍ଦି ଦେଇଛି। ନା ଏବେ ଚୀନ ବୁଝିପାରୁଛି ଆଗକୁ ଯିବ ନା ପଛକୁ ଯିବ। ଏହାର ଗୋଟିଏ ପରେ ଗୋଟିଏ ସମୀକରଣକୁ ବିସ୍ତାର ଭାବରେ ଯଦି ଦେଖାଯାଏ, ତାହେଲେ ପ୍ରଥମେ ଆସିବା ଦକ୍ଷିଣ ଚୀନ ସାଗରକୁ। ଦକ୍ଷିଣ ଚୀନ ସାଗର ଏକଦା ସମସ୍ତଙ୍କ ପାଇଁ ଏକ ଟ୍ରେଡ୍ ରୁଟ୍ ବା ବ୍ୟାପାରିକ ରାସ୍ତା ଥିଲା, କିନ୍ତୁ ଧୀରେ ଧୀରେ ଚୀନ ଏଥିରେ କୃତ୍ରିମ ଦ୍ୱୀପ ତିଆରି କରିବା ଆରମ୍ଭ କଲା। କୃତ୍ରିମ ଦ୍ୱୀପ ତିଆରି କରିବାରେ କୌଣସି ଦେଶ ଚୀନକୁ କେବେ ପ୍ରଶ୍ନ କରିନଥିଲେ ବା କୌଣସି ଦେଶ କେବେ ସନ୍ଦେହ କରିନଥିଲେ ଯେ ଚୀନ ଦ୍ୱୀପ ତିଆରି କରୁଛି କାହିଁକି। ଦେଶ ପାଖରେ ସମୁଦ୍ର, ସମୁଦ୍ର ଭିତରେ ନିଜ ଟଙ୍କାରେ ଦ୍ୱୀପ ତିଆରି କରିବାର ଏକ ପ୍ରକାର ଦୃଶ୍ୟ ବିଶ୍ୱକୁ ଦେଖାଇଥିଲା ଚୀନ। ଏଥିରେ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରମାନେ ଚିନ୍ତା କଲେ, ସମୁଦ୍ର ପାଖାପାଖି ଯେହେତୁ ଦେଶ ରହିଛି, ତେଣୁ ଏହି ଦେଶ ନିଜର ଟଙ୍କାରେ ବେସ୍ ତିଆରି କରୁଛି ବା ଦ୍ୱୀପ ତିଆରି କରୁଛି। କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଏହି ଦ୍ୱୀପରେ ସାମରିକ ବେସ୍ ପ୍ରତିଷ୍ଠା କରି 90% ଅଞ୍ଚଳକୁ କବ୍ଜା କରିବା ଭଳି ସାହସ କରିନେଲା ଚୀନ। ଯେତେବେଳେ ଥରେ ଏହି ଯୋଜନାରେ ସଫଳ ହୋଇଗଲା, ସେତେବେଳୁ ଆରମ୍ଭ ହୋଇଗଲା ଚୀନର ବିବାଦ ଅନ୍ୟ ଦେଶମାନଙ୍କ ସହ। ବର୍ତ୍ତମାନ ଅନ୍ୟାନ୍ୟ ଦେଶମାନେ ଯେତେ ଚେଷ୍ଟା କଲେ ମଧ୍ୟ ଚୀନର ଏହି ଦାବିକୁ ନା ତ ହଟାଇ ପାରୁଛନ୍ତି, ନା ଏହାକୁ କବ୍ଜା କରିପାରୁଛନ୍ତି। ସମାନ ଢଙ୍ଗରେ ପ୍ରଥମେ ଡୋକଲାମ ବିବାଦ ପରେ ପରେ ଏବେ ଲଦ୍ଦାଖ ସୀମାରେ ଫିଙ୍ଗର ଅଞ୍ଚଳକୁ କବ୍ଜା କରିବା ପାଇଁ ଡ୍ରାଗନର ରଣନୀତି ସ୍ପଷ୍ଟ ହୋଇଥିଲା। କିନ୍ତୁ ଏଥିରେ ଯେତେବେଳେ ବ୍ୟାକଫୁଟକୁ ଚାଲିଗଲା, ସେତେବେଳେ ଆଉ ଏକ ହାଇବ୍ରିଡ୍ ୱାର୍ ବୋଲି ଯାହାକୁ କୁହାଯାଏ, ନା ତ ମିସାଇଲ୍ ଦଗାଯିବ, ନା ତ ଫାଇଟର ଜେଟ୍ ପଠାଯିବ, ନା ତ ସଶସ୍ତ୍ର ଯୁଦ୍ଧ ହେବ। ଏହି ହାଇବ୍ରିଡ୍ ୱାର୍ ହେଉଛି ଗୋଟିଏ ସୀମାରେ ଏକଦମ ସୀମାକୁ ଲାଗି ନିଜର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉ ଏବଂ ସୁବିଧା ସୁଯୋଗ ଦେଖି ସୀମାର ପରବର୍ତ୍ତୀ ଅଞ୍ଚଳ ଆଡ଼କୁ ଆଗକୁ ବଢ଼ାଯିବ। ତେଣୁ ସାଉଦି ଆରବ ଢାଞ୍ଚାରେ ଅରୁଣାଚଳ ପ୍ରଦେଶରେ ଚୀନ ସୀମା ପାଖାପାଖି ବା ଭାରତ ସୀମା ଚୀନ ସୀମା ମିଶିଥିବା ପାଖାପାଖି ଚୀନ ଗାଁ ଗୁଡ଼ିକ ତିଆରି କରିବା ଆରମ୍ଭ କରିଦେଲା, ଯେମିତି ଭୁଟାନରେ ମଧ୍ୟ ଗାଁ କରିଥିବା ଦେଖାଗଲା। କିନ୍ତୁ ସେତେବେଳକୁ ଭାରତ ସରକାର ଚୀନର ଏହି ଷଡ଼ଯନ୍ତ୍ରକୁ ବୁଝିସାରିଥିଲେ। ଯେତେବେଳେ ସାଟେଲାଇଟ୍ ଜରିଆରେ ଚୀନର ଗାଁ ଗଣ୍ଡା ଆଦି ଇତ୍ୟାଦି ଚିତ୍ର ସାମ୍ନାକୁ ଆସିଲା, ସେତେବେଳେ ଆହୁରି ମଧ୍ୟ ଭାରତ ସରକାର ସତର୍କ ହୋଇଗଲେ। କିନ୍ତୁ ଭାରତ ସରକାର ସତର୍କ ହେବା ପଛରେ ଆଉ ଏକ ମୁଖ୍ୟ କାରଣ ବି ଥିଲା। କାରଣ ଯେତେବେଳେ ୟୁରାନିୟମ ଏବଂ ଲିଥିୟମର ସନ୍ଧାନ ଭାରତ ପାଇଥିଲା, ସେତେବେଳେ ଏକ ଜିଓଲୋଜିକାଲ ବୈଠକରେ ଭାରତରେ ବି ଅନେକ ଖଣିଜ ପଦାର୍ଥ ଲୁଚି ରହିଥିବାର ଅନୁମାନ କରାଗଲା ପରେ ଅରୁଣାଚଳ ପ୍ରଦେଶ ଯେ ଏକ ଖଣିଜ ଭଣ୍ଡାର, ଏହା ଜାଣିବା ପାଇଁ ଭାରତକୁ ବେଶୀ ସମୟ ଲାଗିନଥିଲା। ତେଣୁ ଏଥିରେ ଖଣିଜ ପଦାର୍ଥ ଖନନ କରିବା ପାଇଁ ଅରୁଣାଚଳ ପ୍ରଦେଶକୁ ଭାରତ ସରକାର ବ୍ୟାପକ ସୁରକ୍ଷା ମୁତୟନ କରି ଖଣିଜ ପଦାର୍ଥ ସନ୍ଧାନରେ ବିନିଯୋଗ କରିବା ପାଇଁ ନିର୍ଦ୍ଦେଶନାମା ଜାରି କଲେ ଏବଂ ଏଠାରେ ଖଣିଜ ପଦାର୍ଥ ସନ୍ଧାନ କାର୍ଯ୍ୟ ଚାଲିଛି। ଏହି ଖବର ଯେତେବେଳେ ଚୀନ ପାଖରେ ପହଞ୍ଚିଲା, ସେତେବେଳେ ଚୀନ ଅରୁଣାଚଳ ପ୍ରଦେଶକୁ ନେଇ ମଧ୍ୟ ବିବାଦ ଆରମ୍ଭ କରିଦେବାର ଏକ ଷଡ଼ଯନ୍ତ୍ର ରଚନା କରିଥିଲା। ଏମିତି ନୁହଁ ଯେ ଚୀନ ଅରୁଣାଚଳ ପ୍ରଦେଶ ସମ୍ପର୍କରେ ଜ୍ଞାନ ରଖିନାହିଁ। କିଛି ଦିନ ତଳେ ଚୀନ ସୂତ୍ରରୁ ବୟାନ ଥିଲା କି ସିଆଚିନ୍ ଭାରତ ନେଇଯାଉ ଏବଂ ବଦଳରେ ଅରୁଣାଚଳ ପ୍ରଦେଶ ଚୀନକୁ ଦେଇଦେଉ। ଏହାର ଅର୍ଥ ହେଲା, ଯେମିତି ଦକ୍ଷିଣ ଚୀନ ସାଗରରେ ଏକ ବିରାଟ ପ୍ରାକୃତିକ ତୈଳ ଏବଂ ଖଣିଜ ଭଣ୍ଡାରର ଆବିଷ୍କାର କରିଥିଲା ଚୀନ, ସେମିତି ଅରୁଣାଚଳ ପ୍ରଦେଶର ଯେଉଁ ଭୌଗୋଳିକ ଅବସ୍ଥିତି ରହିଛି, ଏହା ସମ୍ବନ୍ଧରେ ମଧ୍ୟ ଚୀନ ପାଖରେ ସୂଚନା ରହିଥିଲା ଏବଂ ଭାରତ ସରକାର ସିଧାସଳଖ ଚୀନକୁ କହିଥିଲେ କି ଅରୁଣାଚଳ ପ୍ରଦେଶ ଭାରତର ଏକ ଅଭିନ୍ନ ଅଙ୍ଗ, କୌଣସି ହାଲରେ ଏହା ଚୀନ ପାଇଁ ନୁହଁ। ଏବେ ଭାରତ ସରକାର ଏଠାରେ ଖଣିଜ ପଦାର୍ଥ ଖନନ କରିବା ଯେଉଁ ପ୍ରକ୍ରିୟା ଜାରି ରଖିଛନ୍ତି, ଏବଂ ଆବଶ୍ୟକତା ଠାରୁ ମଧ୍ୟ ଅଧିକ ତୀକ୍ଷ୍ଣ ନଜର ରଖିବା ପାଇଁ ବାଧ୍ୟ ହୋଇଛନ୍ତି। ଏଠାରେ ସୁରକ୍ଷା ମଧ୍ୟ ମୁତୟନ କରିଦିଆଯାଇଛି। ଏବେ ଏଭଳି ଏକ ସମୀକରଣ ବା ଅଙ୍କ ଚୀନ ପାଇଁ ରହିଛି ଯେ ଏହାକୁ ଅଛିଣ୍ଡା ଗଣିତ ବୋଲି କହିଲେ ମଧ୍ୟ ଅସ୍ୱୀକାର କରାଯାଇ ପାରିବ ନାହିଁ। କାରଣ ଆଗରୁ ତିବ୍ବତ ଅଞ୍ଚଳକୁ କବ୍ଜା କରିନେଇ ଚୀନ ଏକ ପ୍ରକାର ରଣନୀତିରେ ସଫଳ ହୋଇଥିଲା ଏବଂ ପରେ ପରେ ବିଭିନ୍ନ ଦେଶକୁ ଋଣ ବୋଝରେ ବୁଡ଼ାଇ ଦେଇ ସେଠାକାର ଅଞ୍ଚଳକୁ ହଡ଼ପ କରିନେବାର ଯୋଜନା ଚୀନର ହିଁ ରହିଥିଲା। କିନ୍ତୁ ଏବେ ଯେତେବେଳେ ଭାରତକୁ ଘେରିବା ପାଇଁ ଗ୍ୱାଦର ରାସ୍ତା, ସିପେକ୍ ଏବଂ ଏପଟେ ବାଂଲାଦେଶ, ଶ୍ରୀଲଙ୍କାକୁ ହାତ କରି ସେମାନଙ୍କର ବନ୍ଦରକୁ ନେଇ ନିବେଶ କରିବାର ଯେଉଁ ପ୍ରକ୍ରିୟା ଜାରି ରଖିଛି, ଗୋଟିଏ ପଟରୁ ଆପାତତଃ ବ୍ୟାକଫୁଟ୍ରେ ପହଞ୍ଚିବା ପାଇଁ ଚୀନ ବାଧ୍ୟ ହୋଇଛି। କାରଣ ଭାରତ ସରକାର କେବଳ ସୀମା ସୁରକ୍ଷାରେ ଚୀନକୁ ବ୍ୟାକଫୁଟ୍କୁ ଠେଲୁନାହାନ୍ତି, ବରଂ ଆତ୍ମନିର୍ଭରଶୀଳ ହେବାର ଯେଉଁ ଯୋଜନା କରିଛନ୍ତି, ଏଥିରେ ସର୍ବପ୍ରଥମେ ଚୀନର ଆମଦାନୀ ହେଉଥିବା ବିଭିନ୍ନ ପଦାର୍ଥକୁ ଯଦି ଭାରତରେ ନିର୍ମାଣ କରିବାର ପରିଯୋଜନା କାର୍ଯ୍ୟ କରେ ଏବଂ ଆଶାତୀତ ଭାବରେ ଏହା ସଫଳ ହୁଏ, ତାହେଲେ ଚୀନ ଅର୍ଥନୈତିକ ଦିଗରେ ମଧ୍ୟ ବ୍ୟାକଫୁଟ୍କୁ ଚାଲିବ। ସେପଟେ ଭାରତ ପ୍ରତିରକ୍ଷା ବିଭାଗକୁ ମଧ୍ୟ ସଜାଡ଼ି ଚୀନକୁ ବ୍ୟାକଫୁଟ୍କୁ ଠେଲିବା ପାଇଁ ଯଥାସାଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଦକ୍ଷିଣ ଚୀନ ସାଗରର ଟେକ୍ନିକ୍ ଲଦାଖରେ ଫେଲ୍ ହୋଇଛି, ଅରୁଣାଚଳ ପ୍ରଦେଶରେ ମଧ୍ୟ ଫେଲ୍ ହୋଇଛି। ଆଗକୁ ଚୀନର ରଣନୀତି ଏବଂ ଷଡ଼ଯନ୍ତ୍ର କ'ଣ ରହିବ, ତାହା ଉପରେ ମଧ୍ୟ ଭାରତ ଦୃଷ୍ଟି ବନାଇ ରଖିଥିବା ଜଣାପଡ଼ିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।